ଜଳେ ଶମ୍ଭୁ ସ୍ଥଳେ ଶମ୍ଭୁ, ଶମ୍ଭୁ ଗଗନ ମଣ୍ଡଳେ, ସର୍ବତ୍ର ଦୃଶ୍ୟତେ ଶମ୍ଭୁ, ଦିବ୍ୟ ଶମ୍ଭୁ ନମୋ ନମଃ। ଭଗବାନ ପରମ ବ୍ରହ୍ମ ସଦାଶିବଙ୍କ ଅଭୟ ପଦାରବିନ୍ଦରେ ପ୍ରଣତି ଢାଳି ଆଜିର ଆସରକୁ ସମସ୍ତ ବନ୍ଧୁମାନଙ୍କୁ ଶ୍ରଦ୍ଧା, ସ୍ନେହ, ସମ ଭାବାପନ୍ନ ମନୋବୃତ୍ତି ନେଇ ସ୍ୱାଗତ କରୁଛି। ଆସନ୍ତୁ, ସଦାଶିବଙ୍କର ମହାନ ପର୍ବ ଶିବରାତ୍ରି ଆଗକୁ ଆସୁଛି। ତେଣୁ ପ୍ରଭୁଙ୍କର କିଛି ଗୁଣଗାଥା, ମର୍ତ୍ତ୍ୟମଣ୍ଡଳରେ ପ୍ରଭୁଙ୍କର କେବେ କିପରି ଭାବରେ ପାର୍ଥିବ ଲିଙ୍ଗ ଭାବରେ ପ୍ରଭୁ କେଉଁ ଭକ୍ତର ଭକ୍ତିରେ ସନ୍ତୁଷ୍ଟ ହୋଇ ଏ ଧରାବକ୍ଷ ମଣ୍ଡନ କରିଛନ୍ତି, ଆମେ ଆଲୋଚନାକୁ ଆଗକୁ ନେବା। ସମସ୍ତ ବନ୍ଧୁମାନଙ୍କୁ ମୁଁ ଗୋଟିଏ କଥା କହିବି, ଏ ଜଗତରେ ତିନି ଜଣ ଅଛନ୍ତି ଦେବ, ଆଉ ଅନ୍ୟ ସମସ୍ତେ ହେଉଛନ୍ତି ଦେବଗଣ। ସେ ତିନି ଜଣ ଦେବଙ୍କୁ ଖୋଜିବାକୁ ଯଦି ଯିବା, ତେବେ ଆମେ ସମସ୍ତେ ଜାଣନ୍ତି ଯେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଏ ତ୍ରିଶକ୍ତିର ବ୍ୟବସ୍ଥା ମଧ୍ୟରେ ସୃଷ୍ଟି ସର୍ଜନା ହୋଇଛି, ପରିଚାଳନା ହେଉଛି ଏବଂ ବିଲୟ ମଧ୍ୟ ହେଉଛି। ଆମେ ସମସ୍ତେ ବିଭିନ୍ନ ପୁରାଣ ଶାସ୍ତ୍ର କାହାଣୀରୁ ଜାଣିଛେ, ବ୍ରହ୍ମା ଚରାଚର ବିଶ୍ୱର ସୃଷ୍ଟିକର୍ତ୍ତା, ବିଷ୍ଣୁ ଚରାଚର ବିଶ୍ୱର ପାଳନକର୍ତ୍ତା ଏବଂ ସଦାଶିବ ଚରାଚର ବିଶ୍ୱର ପ୍ରଳୟକର୍ତ୍ତା ବା ବିଲୟକର୍ତ୍ତା। ଏଇଭଳି ଭାବରେ ଆମେ ସମସ୍ତେ ଜାଣିଛେ। କିନ୍ତୁ ବନ୍ଧୁ, ଆମକୁ ଏଠି ବୁଝିବାକୁ ପଡ଼ିବ ଯେ ପ୍ରଥମରେ ସୃଷ୍ଟିର ଅୟମା ଆରମ୍ଭ ପୂର୍ବରୁ ସୃଷ୍ଟି ସର୍ଜନା କରିବା ନିମିତ୍ତ କେହି ନିଶ୍ଚିତ ଭାବରେ ଅଗ୍ରଗତି କରିଥିବେ ବା ଆଗ ଧାଡ଼ିରେ ଥିବେ ବା ଆଗକୁ ଆସିଥିବେ। ଏହିପରି ଏକ କଥାକୁ ଯଦି ଆମେ ଯିବା, ଏ ପ୍ରଥମରେ ଆମେ ସମସ୍ତେ ସମସ୍ତ ଦେବତାଙ୍କର ନାମ ଉଚ୍ଚାରଣ ପୂର୍ବକ ଉଚ୍ଚାରଣ କରନ୍ତି। ପରିଶେଷରେ ଆମେ ଗୋଟିଏ କଥା କୁହନ୍ତି, ସବୁ ଭଗବାନଙ୍କ ଇଚ୍ଛା। ପ୍ରତ୍ୟେକ ପରିସ୍ଥିତିର ସମ୍ମୁଖୀନ ହେଲେ ଆମେ ଗୋଟିଏ କଥା କୁହନ୍ତି, ସବୁ ଭଗବାନଙ୍କ ଇଚ୍ଛା। ଭଗବାନଙ୍କ ଇଚ୍ଛା ଯାହା ଥିବ ତାହା ହିଁ ଘଟିବ। ତେବେ ଏଠି ଯଦି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଆମେ ନାମବାଚକ ଭାବରେ ଧରିଛେ, ନାମ ଜାଣିଛେ, ଅନ୍ୟ ଦେବାଦେବୀମାନଙ୍କର ମଧ୍ୟ ନାମ ଜାଣିଛେ, କିନ୍ତୁ ଭଗବାନ ବୋଲି ଯେଉଁ ଶବ୍ଦ କୁହନ୍ତି, ଏ ଭଗବାନର ଦେବତା କିଏ, ଏହାକୁ ଆମେ ଆଗେ ଚିନ୍ତା କରିବା। ତେଣୁ ଭଗବାନ ନାମକ ଦେବତାଙ୍କର କୌଣସି ସାକାର ରୂପକୁ ଅଦ୍ୟାବଧି ବେଦଶାସ୍ତ୍ରରେ ପ୍ରମାଣ କରାଯାଇପାରି ନାହିଁ। ତେଣୁ ଭଗବାନ ନିଶ୍ଚୟ ଜଣେ କିଏ ଅଛନ୍ତି। ସେ ଭଗବାନଙ୍କର ପରିଚୟ ଯଦି ଆମେ ଖୋଜିବା, ବେଦ ଗୋଟିଏ କଥା କୁହନ୍ତି, ଶାସ୍ତ୍ର ଗୋଟିଏ କଥା କୁହନ୍ତି, ଦିବ୍ୟ ଦ୍ରଷ୍ଟା ମୁନି ଋଷିମାନେ ମଧ୍ୟ ସେ ଗୋଟିଏ କଥା କୁହନ୍ତି। ସେ କଥାଟି ହେଉଛି, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି, ସଜ୍ୟୋତି ଭଗବାନ you. ଭଗବାନ ଜ୍ୟୋତି ସ୍ୱରୂପ, ତାଙ୍କର ସାକାର ରୂପ ଆଜ୍ଞା କିଛି ନାହିଁ। ତେଣୁ ଏ ଜ୍ୟୋତି ସ୍ୱରୂପ ଭଗବାନ କେଉଁଠାରେ ଥିଲେ? ବେଦ କହିଲେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ଶୂନ୍ୟତାକୁ ଯଦି ଆମେ ଚିନ୍ତା କରିବା, ତେବେ ଏଠି ସୃଷ୍ଟି ଆଜ୍ଞା କିଛି ନାହିଁ, କେବଳ ମାତ୍ର ଶୂନ୍ୟତା। ଶୂନ୍ୟ ମଧ୍ୟେ ନିରାମୟ, ସେଠି କୌଣସି ପ୍ରକାର ଶବ୍ଦ, କୌଣସି ପ୍ରକାର ରଙ୍ଗ, କୌଣସି ପ୍ରକାର ରୂପ, କିଛି ନାହିଁ, ନିରାମୟ ଶାନ୍ତ ପରିବେଶ। ତନ୍ମଧ୍ୟରେ ନିରାମୟ ମଧ୍ୟେ ଜ୍ୟୋତି, ତନ୍ମଧ୍ୟରେ ଜ୍ୟୋତି ବା ପ୍ରକାଶ ମାତ୍ର ସଜ୍ୟୋତି ଭଗବାନ। ସେ ଜ୍ୟୋତି ବା ସେ ପ୍ରକାଶ, ସେ ହିଁ ଭଗବାନ। ତାଙ୍କର ଭଗବାନ ନାମକରଣ ପଛରେ ବେଦଙ୍କର ମତ, ଭଗ ଅର୍ଥ ହେଉଛି ଐଶ୍ୱର୍ଯ୍ୟ, ବାନ ଅର୍ଥ ହେଉଛି ବଳିଷ୍ଠ ବା ପ୍ରବୃଦ୍ଧ ବା ପର୍ଯ୍ୟାପ୍ତ। ଯେଉଁ ଜ୍ୟୋତିରୁ ସମସ୍ତ ପ୍ରକାର ଐଶ୍ୱର୍ଯ୍ୟ, ଐଶ୍ୱର୍ଯ୍ୟ ଅର୍ଥ ଉପଭୋଗ କଲା ପରେ ଯେଉଁ ଆନନ୍ଦ ମିଳେ, ଯେଉଁ ପରିତୋଷ ମିଳେ, ତାହା ହିଁ ଐଶ୍ୱର୍ଯ୍ୟ କୁହନ୍ତୁ, ସୁଖ କୁହନ୍ତୁ, ଯାହା କୁହନ୍ତୁ, ଏ ପ୍ରତ୍ୟେକ ପ୍ରକାର ସୁଖର ମିଳିତ ସମାହାର ସମଷ୍ଟି ହିଁ ଆଜ୍ଞା ଭୋଗ ବା ଐଶ୍ୱର୍ଯ୍ୟ। ଏଥିରେ କେବଳ ଆପଣମାନେ ଯଦି ଖୋଜିବେ ଯେ ପାର୍ଥିବ ସୁଖ, ଆଜ୍ଞା ତା ନୁହେଁ। ସେଥିରେ ପାର୍ଥିବ ସୁଖ ଅଛି, ଶାଶ୍ୱତ ସୁଖ ଅଛି, ଆନନ୍ଦ ଅଛି, ଜ୍ଞାନର ଗନ୍ତାଘର, ସବୁ ପ୍ରକାର ବ୍ୟବସ୍ଥାର ସମାହାର ହିଁ ଐଶ୍ୱର୍ଯ୍ୟ। ତେଣୁ ଐଶ୍ୱର୍ଯ୍ୟର ବୈଦିକ ନାମକରଣ ହେଉଛି ଭଗ। ଆଉ ବାନ ଅର୍ଥ ଆପଣ ବୁଝିଛନ୍ତି, ବଳିଷ୍ଠ ବା ସମଷ୍ଟି। ତେଣୁ ସମାହାରରେ ବାନ ଶବ୍ଦଟି ପ୍ରଯୁଜ୍ୟ ହେଇଛି। ଯେପରି ଆପଣମାନେ କୁହନ୍ତି ବଳବାନ, ବଳର ପରିମାପକ ମୁତାବକ ଅଧିକନ୍ତୁ ବଳ ଯାହା ପାଖରେ ଥାଏ ତାକୁ ଆମେ ବଳବାନ ବୋଲି କହୁ, ଧନବାନ, ବିଦ୍ୟାବାନ। ସେଇଭଳି ଭାବରେ ଏଠି ଭଗବାନ ଶବ୍ଦର ଅର୍ଥ ଆମେ ବୁଝିବା, ଏ ସଂସାରରେ ସମସ୍ତ ପ୍ରକାର ଐଶ୍ୱର୍ଯ୍ୟର ଗନ୍ତାଘର ହିଁ ଭଗବାନ। ତେଣୁ ଆଜି ସେଇ ଜ୍ୟୋତି ହେଉଛନ୍ତି ସମସ୍ତ ଐଶ୍ୱର୍ଯ୍ୟର ଗନ୍ତାଘର। ସେ ଜ୍ୟୋତି ଦିନେ ଚିନ୍ତା କଲେ ଯେ ମୋତେ ସୃଷ୍ଟି କରିବାକୁ ପଡ଼ିବ, ସେଥିପାଇଁ ଏ ସୃଷ୍ଟିକୁ କିଭଳି ଭାବରେ ସର୍ଜନା କରିବି, ଏ ଭାବନା ଭିତରେ ମ୍ରିୟମାଣ ହୋଇ ବହୁ ଦିନ ପର୍ଯ୍ୟନ୍ତ ଆଜ୍ଞା ଚାଲିଗଲା। ବହୁତ ସମୟ ବିତିଗଲା, ବହୁତ କାଳ ବିତିଗଲା। ତଳେ ପଞ୍ଚମହାଭୂତରେ ସୃଷ୍ଟିର ବ୍ୟବସ୍ଥା ହେବ ଏ ମର୍ତ୍ତ୍ୟଭୂମିରେ। ଏ ଜ୍ୟୋତି କେଉଁ ସ୍ଥାନରେ ଥିଲା? ଏତେ ଉର୍ଦ୍ଧ୍ୱରେ ଥିଲା ଯାହାକି ବ୍ୟାଖ୍ୟା କରିବା ଆଜ୍ଞା ଅସମ୍ଭବ। ତାର ଉଚ୍ଚତାକୁ ବ୍ୟାଖ୍ୟା କରିବା କୌଣସି ବେଦଶାସ୍ତ୍ର ମଧ୍ୟ ପ୍ରମାଣ କରିପାରିନାହାନ୍ତି, ସ୍ଥାନ ମଧ୍ୟ ନିରୂପଣ କରିପାରିନାହାନ୍ତି। କେବଳ ଗୀତାରେ ଗୋଟିଏ ଶ୍ଲୋକ କହିଛନ୍ତି ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଯେ ଯେଉଁ ସ୍ଥାନକୁ ଅଗ୍ନି, ଚନ୍ଦ୍ର, ସୂର୍ଯ୍ୟ ଯାଇପାରନ୍ତି ନାହିଁ, ଯଦି କେହି ଯାଆନ୍ତି ତେବେ ସିଏ ଫେରିବାର ମଧ୍ୟ ବ୍ୟବସ୍ଥା ନଥାଏ ଅର୍ଜୁନ, ତାହା ହିଁ ପରମ ସ୍ଥାନ। ତଦ୍ଧାମ ପରମଂ ପଦ ଯତ୍ର ନ ଗଚ୍ଛନ୍ତେ ଅଗ୍ନି ନ ଶଶାଙ୍କ ନ ଦିବାକର ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ପଦମ। ଗୀତାରେ ଗୋଟିଏ ଶ୍ଲୋକରେ ପ୍ରଭୁ ବୁଝେଇଛନ୍ତି, ହେ ଅର୍ଜୁନ, ଭଗବାନ ପରମ ସ୍ଥାନ ରୁହନ୍ତି, ସେ ପରମ ପଦବାଚ୍ୟ। ତେଣୁ ସେ ସ୍ଥାନଟି ଏଭଳି ସ୍ଥାନ ଯେଉଁ ସ୍ଥାନକୁ ଚନ୍ଦ୍ର, ସୂର୍ଯ୍ୟ, ଅଗ୍ନି ମଧ୍ୟ ଯାଇପାରନ୍ତି ନାହିଁ, ଆଉ ଦେବତାମାନଙ୍କ କଥା ଛାଡ଼। ତେଣୁ ଏଥିରେ କୌଣସି ଦେବତା ମଧ୍ୟ ସେ ସ୍ଥାନକୁ ଯାଇପାରନ୍ତି ନାହିଁ। ସେହି ସ୍ଥାନରେ ସେଇ ଭଗବାନ ରୂପୀ ଜ୍ୟୋତି ବା ପ୍ରକାଶ ଦିନେ ଚିନ୍ତା କଲେ ସୁନ୍ଦର ସୃଷ୍ଟିଟି ପରିକଳ୍ପନା କରିବେ। ଏ ସୃଷ୍ଟି ପାଇଁ ସେ ଅନୁଭବ କଲେ ପାଞ୍ଚଟି ଉପାଦାନର ଆବଶ୍ୟକତା ଅଛି। ଏ ପାଞ୍ଚଟି ଉପାଦାନ ମଧ୍ୟରେ ଜଳ ଏକ ଉପାଦାନ। ପ୍ରଥମରେ ସେ ଆଗେ ଜଳ ସୃଷ୍ଟି କଲେ। ଏ ଜଳ ସମସ୍ତ ଭୂମଣ୍ଡଳ ପରିବ୍ୟାପ୍ତ ଥିଲା। ଆଉ ଏ ଜଳରାଶି ମଧ୍ୟରେ ଏକ ବିଶାଳକାୟ ପାହାଡ଼ କୁହନ୍ତୁ, ପର୍ବତ କୁହନ୍ତୁ, ଯାହାକୁ ଆପଣ ହିମାଳୟ ବୁଝନ୍ତୁ, ତାହାକୁ ସ୍ଥାପନ କଲେ ତାର ଭାରସାମ୍ୟ ରକ୍ଷା କରିବା ପାଇଁ। ସାରା ବିଶ୍ୱକୁ ଯଦି ଆମେ ଏକ ବୃତ୍ତ ବୋଲି ଚିନ୍ତା କରିବା, ବୃତ୍ତର କେନ୍ଦ୍ରବିନ୍ଦୁରେ ଆଜ୍ଞା ଏ ହିମାଳୟ ଅବସ୍ଥାପନ କରିଛନ୍ତି ପ୍ରଭୁ।
ଏ ହିମାଳୟର ଏତେ ଭାରୀ ଯେ ସମଗ୍ର ବିଶ୍ୱର ସ୍ଥିତିକୁ ନିୟନ୍ତ୍ରଣ କରିବାରେ ସକ୍ଷମ। କାହିଁକି ନା ଜଳ ପରେ ପ୍ରଭୁ ମାଟି ନିର୍ମାଣ କରିଛନ୍ତି, ମୃତ୍ତିକା ନିର୍ମାଣ କରିଛନ୍ତି। ସ୍ତର ସ୍ତର ହୋଇ ଇଏ ସପ୍ତ ପାତାଳ ପର୍ଯ୍ୟନ୍ତ ପରିବ୍ୟାପ୍ତ। ଆଜ୍ଞା, 21 ଖଣ୍ଡରେ ସମ୍ପୂର୍ଣ୍ଣ ବିଭକ୍ତ। ଇଏ ପାତାଳ ସପ୍ତପୁରୀ, ମର୍ତ୍ତ୍ୟ ସପ୍ତପୁରୀ, ସ୍ୱର୍ଗ ମଧ୍ୟ ସପ୍ତପୁରୀ। ସପ୍ତ ସପ୍ତ ଖଣ୍ଡରେ ତିନି ଭାଗ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ତେଣୁ ସ୍ତର ସ୍ତର ହୋଇ ଜଳରାଶି ଉପରେ ସ୍ଥଳଭାଗ। ତେଣୁ ଏହା ନିଶ୍ଚିତ ଭାବରେ ଦୋଦୁଲ୍ୟମାନ ହେବା ନିଶ୍ଚିତ। ଏ ଦୋଦୁଲ୍ୟମାନତାକୁ ସ୍ଥିର କରିବା ପାଇଁ ପ୍ରଭୁ ହିମାଳୟକୁ ଏ ବିଶ୍ୱ ବୃତ୍ତର ମଧ୍ୟ କେନ୍ଦ୍ରବିନ୍ଦୁରେ ଅବସ୍ଥାପନ କରିଛନ୍ତି। ତତ୍ପରେ ପ୍ରଭୁ ସୁନ୍ଦର ସୃଷ୍ଟିକୁ ସର୍ଜନା କରିବା ପାଇଁ ନିଜ ମନ ଭିତରେ ସେ ଜ୍ୟୋତି ଭିତରେ ଥିବା ଯେଉଁ ଅହଙ୍କାର, ସେ ଜ୍ୟୋତି ମଧ୍ୟରେ ଥିବା ଯେଉଁ ବ୍ୟଗ୍ରତାକୁ ପ୍ରଭୁ ଆଗେ ମର୍ତ୍ତ୍ୟଭୂମିକୁ ହିମାଳୟ କନ୍ଦରରେ ନିକ୍ଷେପ କରିଥିଲେ। ତେଣୁ ହିମାଳୟଟି ଆଜ୍ଞା ଅତ୍ୟନ୍ତ ସମସ୍ତ ପର୍ବତମାନଙ୍କ ଠାରୁ ବଳିଷ୍ଠ ଏବଂ ସମସ୍ତ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସକ୍ଷମ। ଏପରିକି ଯେତେ ପ୍ରକାର ବାଧାବିଘ୍ନ ଆସିଲେ ମଧ୍ୟ ହିମାଳୟ କେବେ ହେଲେ ବିଲୁପ୍ତର ପ୍ରଶ୍ନ ନାହିଁ। ତାର ଗାମ୍ଭୀର୍ଯ୍ୟ ସମସ୍ତ ପର୍ବତମାଳା ଠାରୁ ଅଧିକନ୍ତୁ। ତତ୍ପରେ ପ୍ରଭୁଙ୍କର ସେଇ ଭଗବାନଙ୍କର ଇଚ୍ଛାରେ ଏ ଭୂମିରୁ ଦେବତାଙ୍କର ସୃଷ୍ଟି ହେଇଛି, ଯାହାକୁ ଭୂଦେବ ବା ମର୍ତ୍ତ୍ୟଦେବ ବୋଲି। ସଦାଶିବ ହେଉଛନ୍ତି ମର୍ତ୍ତ୍ୟଦେବ। ଏ ସଦାଶିବ ଯେତେବେଳେ ଭୂମିରୁ ସୃଷ୍ଟି ହେଲେ, ସେତେବେଳେ ଧରଣୀ ରାଣୀ ସୃଷ୍ଟି ହେଇସାରିଲା ପରେ ସଦାଶିବ କ୍ରନ୍ଦନ କଲେ। କାହିଁକି ନା କୌଣସି ପ୍ରକାର ବ୍ୟବସ୍ଥା ସେ ଦେଖିବାକୁ ପାଇଲେ ନାହିଁ, ଆଉ କେହି ନାହିଁ। ସମ୍ପୂର୍ଣ୍ଣ ଜଳରାଶି ମଧ୍ୟରେ ଏକ ବିଶାଳକାୟ ପର୍ବତ ଉପରେ ପ୍ରଭୁଙ୍କର ସୃଷ୍ଟି ହେଇଛି। ତେଣୁ ଆଜି ସେ କାନ୍ଦିବାକୁ ଲାଗିଲେ। ଯେତେବେଳେ ପ୍ରଭୁ କାନ୍ଦିବାକୁ ଲାଗିଲେ, ସେତେବେଳେ ଏ ଧରଣୀ ପ୍ରଭୁଙ୍କ ଇଚ୍ଛାରେ, ସେ ଭଗବାନଙ୍କ ଇଚ୍ଛାରେ ଏକ ନାରୀ ସୁଲଭ ରୂପକୁ ଧାରଣ କରି ତାଙ୍କ ଆଗରେ ଉପସ୍ଥିତ ହେଲେ। ଯେପରି ଛୁଆ କାନ୍ଦିଲେ ମାଟିଏ ଯାଇ ଉପସ୍ଥିତ ହୁଏ, ଧରଣୀ ରାଣୀ ଉପସ୍ଥିତ ହେଲେ। ଏ ଧରଣୀ ରାଣୀଙ୍କର ରୂପକୁ ଦେଖି ଏ ସଦାଶିବ ହାତ ଯୋଡ଼ି ପ୍ରାର୍ଥନା କଲେ, ତୁମେ କିଏ? ସେତେବେଳେ ଧରଣୀ ରାଣୀ କହିଥିଲେ, ଅହଂ ଦାରା। ଭଗବାନ ସଦାଶିବ ପଚାରିଥିଲେ, କସ୍ୟ ଦାରା? ଭଗବାନ। ତାଙ୍କ ପାଟିରୁ ବାହାରିଥିଲା, ମୁଁ ଭଗବାନଙ୍କର ଦାରା। ସେଥିପାଇଁ ଆମେମାନେ କୁହନ୍ତି, ସମୁଦ୍ର ବସନେ ଦେବୀ ପର୍ବତ ସ୍ତନମଣ୍ଡଳେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପାଦସ୍ପର୍ଶଂ କ୍ଷମସ୍ୱ ମେ। ଏଇଠି ବିଷ୍ଣୁ ଶବ୍ଦଟି ଉଚ୍ଚାରିତ ହେଇଛି। ଯେତେବେଳେ ସେଇ ପ୍ରକାଶରୁ ମହାବିଷ୍ଣୁ ନିଜର ସ୍ୱରୂପକୁ ଜାହିର କଲେ, ସେତେବେଳେ ଆମେ ଜାଣିଲେ ବିଷ୍ଣୁ। କିନ୍ତୁ ବିଷ୍ଣୁ ବି ଏଇ ପ୍ରକାଶର ଏକ ଅଂଶ। ତେଣୁ ସେଠି ଦାରା ଧରଣୀ ରାଣୀ ନିଜକୁ ସଦାଶିବଙ୍କୁ ପରିଚୟ ଦେଲେ, ମୁଁ ବିଷ୍ଣୁଙ୍କର ପତ୍ନୀ। ସେଥିପାଇଁ ଆମେ ସମସ୍ତେ କୁହନ୍ତି, ସମୁଦ୍ର ବସନେ ଦେବୀ ପର୍ବତ ସ୍ତନମଣ୍ଡଳେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପାଦସ୍ପର୍ଶଂ କ୍ଷମସ୍ୱ ମେ। ତତ୍ପରେ ଏଇଭଳି ଭାବରେ ବହୁଦିନ ପରିବ୍ୟାପ୍ତ ହେଲା। ସଦାଶିବ ତପସ୍ୟାରତ ଥାନ୍ତି। ସଦାଶିବ ତପସ୍ୟାରେ ରାମ ତାରକ ମନ୍ତ୍ରର ସ୍ରଷ୍ଟା ସଦାଶିବ, ଯାହାକୁ ଆଜି ଆମେ ମହାମନ୍ତ୍ରର ଆଦ୍ୟ ନାମରେ ରଖିଛେ। ହରେ ରାମ ହରେ ରାମ ହରେ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ତେଣୁ ଏ ନାମ ହିଁ ମନ୍ତ୍ର। ତେଣୁ ଏ ରାମ ତାରକ ମନ୍ତ୍ରକୁ ପ୍ରଭୁ ଜପିବାକୁ ଲାଗିଲେ। ଏଇଭଳି ବହୁ ଦିନ ଚାଲିଗଲା, ବହୁ ଦିନ ବିତିଗଲା, ଲକ୍ଷ ଲକ୍ଷ ବର୍ଷ ବିତିଗଲା। ପରିଶେଷରେ ପ୍ରଭୁ ସେଇ ଭଗବାନ ସେଇ ଶୂନ୍ୟମଣ୍ଡଳ ଅନ୍ଧକାର ମଧ୍ୟରେ ଜ୍ୟୋତି ସ୍ୱରୂପରେ ଥାଇ ବିଚାର କଲେ, ସୃଷ୍ଟି ପାଇଁ ମୋର ଆଉ ଜଣେ ଅଙ୍ଗସଙ୍ଗୀ ବା ପାର୍ଶ୍ୱବର୍ତ୍ତୀ ସହକାରିଣୀର ଆବଶ୍ୟକତା ଅଛି। ନିଜ ମନର ସମସ୍ତ ଆହ୍ଲାଦନ ଶକ୍ତି, ସମସ୍ତ ଆନନ୍ଦର ଶକ୍ତିକୁ ମିଶ୍ରିତ କରି ପ୍ରଭୁ ଏକ ଦିବ୍ୟ ରୂପା ନାରୀର ପ୍ରକାଶ କଲେ, ନିଜ ମନର କମନୀୟ ନମନୀୟ ଭାବନାକୁ। ସେଥିପାଇଁ ଆଜି ବି ନାରୀର କମନୀୟ ନମନୀୟ ସୁଲଭ ଗୁଣ ରହିବା ଏକାନ୍ତ ଆବଶ୍ୟକ। ତେଣୁ ଆଜି ସେ କମନୀୟ ନମନୀୟ ରୂପର ସମାହାରରେ ଯେଉଁ ଦେବୀ ଉପସ୍ଥିତ ହେଲେ, ସେଇ ଭଗବାନ ଜ୍ୟୋତି ପ୍ରକାଶଙ୍କ ସମ୍ମୁଖରେ ତାଙ୍କର କିଛି ଦିନ କଥୋପକଥନ ଚାଲିଲା। ଏ କଥୋପକଥନ ବ୍ୟବସ୍ଥା ମଧ୍ୟରେ ଭଗବାନଙ୍କର ଅନ୍ୟମନସ୍କ ଚିନ୍ତାଧାରାକୁ ଦେବୀ ଉପଲବ୍ଧି କଲେ। ତେଣୁ ସେହି ଦେବୀ ପ୍ରଶ୍ନ ପଚାରିଥିଲେ ଯେ ହେ ପ୍ରଭୁ, ହେ ସ୍ୱାମୀ, ସ୍ୱାମୀ ଅର୍ଥ ରକ୍ଷାକର୍ତ୍ତା, ସୃଷ୍ଟିକର୍ତ୍ତା, ମୋର ପାଳନକର୍ତ୍ତା। ତେଣୁ ସେଇ ହିସାବରେ ସେ ପଚାରିଥିଲେ ଯେ ଆପଣ ଏତେ ଅନ୍ୟମନସ୍କ ଅନୁଭବ ହେଉଛି। ତେଣୁ ଭଗବାନ ଉତ୍ତର ଦେଇଥିଲେ, ମୁଁ ଏଇଥିପାଇଁ ଅନ୍ୟମନସ୍କ, ଜଣଙ୍କ ପାଇଁ ମୁଁ ବହୁତ ବ୍ୟସ୍ତ। ଆଗକୁ ସୃଷ୍ଟି ସର୍ଜନାର ଅୟମ ଆରମ୍ଭ ହେବ। ତେଣୁ ତାଙ୍କର ଲକ୍ଷ ଲକ୍ଷ ବର୍ଷର ତପସ୍ୟା, ବହୁତ ଜ୍ଞାନର ଅଧିକାରୀ ହୋଇଛନ୍ତି। ତେଣୁ ତାଙ୍କୁ ମୁଁ କୌଣସି ସେବା ଦେଇପାରିଲି ନାହିଁ। ତୁମେ ଯଦି ତାଙ୍କୁ ସେବା ଦେଇ ସନ୍ତୋଷ କରାଇ ପାରିବ, ତେବେ ମୁଁ ଅତ୍ୟନ୍ତ ଖୁସି ହେବି। ତେଣୁ ଆଜି ସେଇ ଦେବୀ ଯାହାକି ଆଦିଲକ୍ଷ୍ମୀ, ତାର ବହୁଦିନ ପରେ ସମୁଦ୍ର ତନୟା ବୋଲାଇଲେ, କିନ୍ତୁ ସେଇ ସ୍ଥାନରେ ଥାଇ ସେ ଆଦିଲକ୍ଷ୍ମୀ କହିଲେ, ପ୍ରଭୁ ଆପଣ ଯାହା ନିର୍ଦ୍ଦେଶ କରିବେ ମୁଁ ତାକୁ ନିଶ୍ଚିତ ଭାବରେ ପାଳନ କରିବି ଆପଣଙ୍କ ସନ୍ତୋଷତା ପାଇଁ। ଆଜି ଭଗବାନ କହିଛନ୍ତି, ହେ ଦେବୀ, ତୁମେ ମର୍ତ୍ତ୍ୟମଣ୍ଡଳକୁ ଯାଅ, ହିମାଳୟ ପର୍ବତମାଳାରେ ଏକ ସୁରମ୍ୟ ସ୍ଥାନ ଦେଖି ନିରୂପଣ କରି ପଦ୍ମାସନରେ ବସି ଯୋଗ ଅବସ୍ଥାକୁ ଆତ୍ମଜ୍ଞାନ ନିବେଶ କରି କିଛି କ୍ଷଣ ବିତେଇବ। ତତ୍ପରେ ଦୁଇ ହସ୍ତକୁ ଯୋଡ଼ି ହସ୍ତପ୍ରସାର କରି ମାଗିବା ମୁଦ୍ରାରେ କିଛି ପାଇବା ଉଦ୍ଦେଶ୍ୟରେ ଓଁ ନମଃ ଶିବାୟ ଏହି ପଞ୍ଚାକ୍ଷରୀ ମନ୍ତ୍ରକୁ ଜପ କରିବ। ତୁମ ହାତରେ ଯାହା କିଛି ମିଳିବ ତାକୁ ତୁମେ ସେଇ ହିମାଳୟର ସୁରମ୍ୟ ସ୍ଥାନରେ ଯେଉଁ ସ୍ଥାନରେ ବସିଥିବ ସ୍ଥାପନ କରିବ। ସ୍ଥାପନ କରି ସେଇ ଓଁ ନମଃ ଶିବାୟ ମନ୍ତ୍ର ଜପ ପୂର୍ବକ ତୁମେ ତାଙ୍କୁ ସେବା ପୂଜା ଦେବ ଏବଂ ତୁମର ଶରୀରର ରୂପସ୍ୱରୂପ ରଙ୍ଗସ୍ୱରୂପ, ସେତେବେଳେ ଦେବୀଙ୍କର ଶରୀର ରଙ୍ଗ ଥିଲା ଆଜ୍ଞା, ଆଜିର ପଦ୍ମ ଦେଖୁଛନ୍ତି ଈଷତ୍ ରକ୍ତିମ ବର୍ଣ୍ଣ। ତେଣୁ ତୁମେ ମନସ୍ଥ କରିବ ସୁମନ ଅର୍ଥ ପୁଷ୍ପ। କି ପୁଷ୍ପ ଦେବ? ଏ ମନ ମଧ୍ୟର ଅନ୍ୟ ନାମ ହେଉଛି ସୁମନ, ପୁଷ୍ପର ଗୋଟିଏ ନାମ ମଧ୍ୟ ସୁମନ। ତେଣୁ ଯେତେବେଳେ ତୁମେ ହସ୍ତରେ ପାର୍ଥିବ ବ୍ୟବସ୍ଥା କିଛି ପାଇବ, ସେତେବେଳେ ସେ ଶିବଲିଙ୍ଗ ବୋଲି କହିନଥିଲେ, ପାର୍ଥିବ ବ୍ୟବସ୍ଥା କିଛି ପାଇବ। ତେଣୁ ପାର୍ଥିବକୁ ପାର୍ଥିବ ଦ୍ୱାରା ସନ୍ତୋଷ କରାଯାଏ, ଶୂନ୍ୟତାକୁ ଶୂନ୍ୟତାରେ ସନ୍ତୋଷ କରାଯାଏ। ତେଣୁ ଯୋଗୀମୁନିମାନଙ୍କର ସେବା ପୂଜା ଶୂନ୍ୟତାରେ ଥାଏ, କିନ୍ତୁ ନିରାକାର ରୂପରେ ଥାଏ। ତେଣୁ ଏଇଠି ଭଗବାନ ସେଇ ମହାଦେବୀ ଆଦିଲକ୍ଷ୍ମୀଙ୍କୁ କହିଥିଲେ ଯେ ତୁମେ ପଦ୍ମ ପୁଷ୍ପର ବ୍ୟବସ୍ଥା ପ୍ରଭୁ ବୁଝାଇଥିଲେ। ଆଜି ମଧ୍ୟ ପଦ୍ମପୁଷ୍ପ ପ୍ରଥମରେ ସୃଷ୍ଟି ହୋଇଥିବା ଦୃଷ୍ଟିରୁ ଆଜି ବି ତାର ରାଜତ୍ୱ ଅଛି। ପୁଷ୍ପରାଜ ପଦ୍ମ ବୋଲି ଆମେ ସମସ୍ତେ କହନ୍ତି ଏବଂ ତାହା ମଧ୍ୟ ଆମର ଦେଶୀୟ ମତରେ ସମ୍ମାନ ପାଇଛନ୍ତି, ଯାହାକି ପଦ୍ମ। ତେଣୁ ଆଜି ଦେବୀ ମନସ୍ଥ କଲେ, କେଉଁଠି 108 ବର୍ଣ୍ଣନା ଅଛି, କେଉଁଠି ଲକ୍ଷେ ବର୍ଣ୍ଣନା ଅଛି, କେଉଁଠି ହଜାରେ ବର୍ଣ୍ଣନା ଅଛି, ଯାହା ଥାଉ କିଛି ସଂଖ୍ୟାକୁ ଦେବୀ ମନ ମଧ୍ୟରେ ବିଚାର କଲେ। ଏତିକି ସଂଖ୍ୟକ ପଦ୍ମପୁଷ୍ପ ଦେଇ ମନରୁ ପଦ୍ମଜାତ କରିଥିଲେ ଦେବୀ, ତେଣୁ ମୁଁ ସେବା ପୂଜା କରିବି। ତେଣୁ ପଦ୍ମପୁଷ୍ପ ବାସି ହେବା ପାଇଁ ମଧ୍ୟ ଶାସ୍ତ୍ରର ମତ ନୁହେଁ। ତା ଶୁଖିଗଲେ ମଧ୍ୟ ସେ ସେବା ପୂଜାରେ ଲାଗିବା ପାଇଁ ପ୍ରାଧାନ୍ୟତା ପାଇଛନ୍ତି। କାହିଁକି ନା ତାହା ମନରୁ ପ୍ରଭୁ ଦେବୀଙ୍କର ସୃଷ୍ଟି ହେଇଛି। ସେଥିପାଇଁ ଏ ପଦ୍ମପୁଷ୍ପ ଦେବୀଙ୍କ ମନୋଭାବରୁ ସୃଷ୍ଟି ଥିବା ଦୃଷ୍ଟିରୁ ଦେବୀଙ୍କର ଅପର ନାମ ପଦ୍ମାଳୟା, ପଦ୍ମିନୀ ଇତ୍ୟାଦି ଇତ୍ୟାଦି ମଧ୍ୟ ପଦ୍ମ ସହିତ ତାଙ୍କର ସମ୍ପର୍କ ଅଛି, ନାମକରଣର ଯଥାର୍ଥତା ଅଛି। ତେଣୁ ଆଜି ଦେବୀ ସେହି ପୁଷ୍ପ ଦେଇ ପ୍ରଭୁଙ୍କୁ ଆଜି ସେବା ପୂଜା କରୁଛନ୍ତି। ଆଜି ହସ୍ତ ପ୍ରସାରୀ ଦେବୀ ଯୋଗମୁଦ୍ରା ବସିଲା ପରେ ତାଙ୍କ ହସ୍ତରେ ଆପଣ ଆଜି ଯେଉଁ ଶିବଲିଙ୍ଗ ସବୁ ବସେଇ ପୂଜା କରୁଛନ୍ତି, ସେହିପରି ଏକ ଶୈବଲିଙ୍ଗ ତାଙ୍କ ହସ୍ତରେ ଆସି ପଡ଼ିଥିଲେ। ସେ ଶୈବଲିଙ୍ଗଙ୍କୁ ଭଗବାନ କଥା ଅନୁଯାୟୀ ନିଜ ସମୀପରେ, ନିଜ ସମ୍ମୁଖରେ ସେ ହିମାଳୟର ପର୍ବତମାଳାରେ ସ୍ଥାପନ କରିଥିଲେ। ସ୍ଥାପନ କଲା ପରେ ଏ ମନରୁ ପଦ୍ମପୁଷ୍ପକୁ ସୃଷ୍ଟି କରି ସେବା ପୂଜାରେ ତଲ୍ଲୀନ ହେଲେ। ତାଙ୍କର ମନସ୍ଥ ଥିବା ସଂଖ୍ୟାରୁ ପ୍ରଭୁ ସଦାଶିବ ଏକ ଊଣା କରିବାରେ ସକ୍ଷମ ହେଲେ। ଯାହାପରେ ଦେବୀ ଏକ ପୁଷ୍ପର ଊଣା ଦେଖି ଅତ୍ୟନ୍ତ ଦୁଃଖିତ ହେଲେ ଏବଂ ଚିନ୍ତା କଲେ, ଭଗବାନ ଦେଇଥିବା କାର୍ଯ୍ୟଟିକୁ ମୁଁ ସମ୍ପୂର୍ଣ୍ଣ ରୂପରେ ପୂର୍ଣ୍ଣ କରିପାରିଲି ନାହିଁ, ତେଣୁ ଏ ସ୍ଥାନରୁ ଉଠିବା ମଧ୍ୟ ମୋ ଦ୍ୱାରା ସମ୍ଭବ ନୁହେଁ, ଏହା ମଧ୍ୟ ଯୋଗାଡ଼ କରିବା ଆଉ ସମ୍ଭବ ନୁହେଁ। ତେଣୁ ମୁଁ ଅଙ୍ଗଦାନ କରି ସଦାଶିବଙ୍କୁ ସନ୍ତୋଷ କରିବା ପାଇଁ ପ୍ରଚେଷ୍ଟା କରିବି ଆଉ ପ୍ରଭୁଙ୍କର ନିର୍ଦ୍ଦେଶ ଅନୁଯାୟୀ ମୋର କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବି। ଯେତେବେଳେ ନିଜର ସମସ୍ତ ଅଙ୍ଗକୁ ଦୃଷ୍ଟିପାତ କରନ୍ତି, ସେ ଦେଖିଲେ କିଛି ଅଙ୍ଗ ପ୍ରଭୁଙ୍କୁ ସମର୍ପଣ କରିବାରେ ଅଯୋଗ୍ୟ, ଆଉ କିଛି ଅଙ୍ଗ ଭଗବାନଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁ ଭଗବାନଙ୍କ ଠାରେ ମୁଁ ଆସିଛି ଉଦ୍ଦିଷ୍ଟ। ଆଉ କିଛି ଅଙ୍ଗ ମଧ୍ୟରେ ତାଙ୍କ ଦୃଷ୍ଟିପାତ ହେଲା ଯାହା ପ୍ରଭୁଙ୍କୁ ଦେବାରେ ଅଯୋଗ୍ୟ ନୁହେଁ କି ଭଗବାନଙ୍କ ପାଇଁ ଆବଶ୍ୟକତା ନାହିଁ। ସେ ଅଙ୍ଗକୁ ଦେବୀ ମନସ୍ଥ କଲେ, ତାହା ହେଉଛି ସ୍ତନମଣ୍ଡଳ। ତେଣୁ ସେ ଆଦିଲକ୍ଷ୍ମୀ ନାରୀର ବାମ ଅଙ୍ଗ ଶୁଦ୍ଧ ହୋଇଥିବା ଦୃଷ୍ଟିରୁ ବାମ ସ୍ତନଟିକୁ କାଟି ଆଜି ଶୈବଲିଙ୍ଗ ଉପରେ ସେବାରେ ଲଗାଇ ଦେଇଛନ୍ତି। ତତ୍କ୍ଷଣାତ୍ ପ୍ରଭୁଙ୍କର ସେଠି ଆବିର୍ଭାବ ହୋଇଛି। ପ୍ରଭୁଙ୍କର ଏ ରୂପକୁ ଦେଖି, ସାକାର ରୂପକୁ ଦେଖି ଆଜି ଆଦିଲକ୍ଷ୍ମୀ ସନ୍ତୋଷ ହେବା ସହିତ ସମ୍ମାନ ଜଣାଇଛନ୍ତି। ତତ୍ପରେ ସଦାଶିବ କହିଛନ୍ତି, ହେ ଦେବୀ, ତୁମେ ଏଇ ଯେଉଁ ସେବା ମୋତେ ଆଜି ଦେଲ ଅଙ୍ଗଦାନ କରି, ଭବିଷ୍ୟତରେ ଏ ଚରାଚର ବିଶ୍ୱରେ ଦାନବ ଏବଂ ମାନବମାନଙ୍କର ସୃଷ୍ଟି ହେବ, ମୁଁ ମୋ ଜ୍ଞାନ ବଳରେ ଜାଣିପାରୁଛି। ତେଣୁ ଏଇ ଯେଉଁ ଦାନବ ମାନବ କୂଳ ସୃଷ୍ଟି ହେବେ ଏବଂ ଦେବକୂଳ ସୃଷ୍ଟି ହେବେ, କେହି ଏ ପ୍ରକାର ଅଙ୍ଗଦାନ କରି ପୂଜା କରିବା ପାଇଁ ସକ୍ଷମ ହେବେ ନାହିଁ। ତେଣୁ ଆଜି ତୁମର କ୍ଷୁଣ୍ଣ ହୋଇଥିବା ଅଙ୍ଗ ମୁଁ ପ୍ରଥମରେ ଆଶୀର୍ବାଦ କରୁଛି, ତୁମର ଅଙ୍ଗ ପୂର୍ଣ୍ଣ ହେଉ। କେଉଁ ଅଭିଳାଷ ନେଇ ତୁମେ ଆଜି ମୋତେ ସେବା କରୁଛ, ଅଭିଳାଷ ପ୍ରକାଶ କର। ଆଜି ସେ ଆଦିଲକ୍ଷ୍ମୀ କହିଛନ୍ତି, ମୁଁ ମୋର ସ୍ୱାମୀ, ମୋର ସୃଷ୍ଟିକର୍ତ୍ତା, ମୋର ରକ୍ଷାକର୍ତ୍ତା ଭଗବାନଙ୍କର ଆଦେଶକୁ ମାନି ତାଙ୍କରି ଦେଇଥିବା ବ୍ୟବସ୍ଥା ମଧ୍ୟରେ ଆପଣଙ୍କର ଦର୍ଶନ ପାଇବାରେ ମୁଁ ସକ୍ଷମ ହେଇଛି, ଆପଣଙ୍କ ସେବା କରିଛି, ସକ୍ଷମ ହେଇଛି। ମୋର ଏତିକି ଇଚ୍ଛା, ମୋର ଭଗବାନଙ୍କର ଇଚ୍ଛା ସହିତ, ମୋ ସ୍ୱାମୀଙ୍କର ଇଚ୍ଛା ସହିତ ଆପଣଙ୍କର ଇଚ୍ଛା ମିଶ୍ରିତ ହେଉ, ଉଭୟଙ୍କର ମିଶ୍ରିତ ଇଚ୍ଛାରେ ଏକ ନୂତନ ସୃଷ୍ଟିର ପରିପ୍ରକାଶ ହେବ। ଆଜି ସଦାଶିବ ସ୍ମିତହାସ୍ୟ ଦେଇଛନ୍ତି ଏବଂ କହିଛନ୍ତି, ହେ ଦେବୀ, ହରିହର ଏକ ଆତ୍ମା, ଭିନ୍ନା ଭିନ୍ନ ନାହିଁ। ଆମ ଉଭୟଙ୍କର ଆତ୍ମା ଏକ, ବିଚାର ଏକ, ଭାବନା ଏକ। ଭବିଷ୍ୟତରେ ତୁମେ ମଧ୍ୟ ଦେଖିବ, ଏଇ ହିମାଳୟ ଅଞ୍ଚଳରେ ମୋ ଠାରୁ ଅନତି ଦୂରରେ ପ୍ରଭୁ ମଧ୍ୟ ବିରାଜମାନ କରିବେ। ତାହା ମଧ୍ୟ ସତ୍ୟ। ଆପଣ ମଧ୍ୟ ଆଜି ଦେଖୁଛନ୍ତି, ସେଇ ହିମାଳୟର ପର୍ବତମାଳାରେ ବଦ୍ରିନାଥ ବଦ୍ରି ନାରାୟଣ ରୂପରେ ପୂଜା ପାଉଛନ୍ତି। ସେ ଆଦିବିଷ୍ଣୁଙ୍କର ଇଏ ହେଉଛି ସ୍ୱରୂପ। ତେଣୁ ଆଜି ଯେତେବେଳେ ଏଇ ଦେବୀ କଥୋପକଥନ ହେଇଛନ୍ତି, ପରିଚୟ ମାଗିଛନ୍ତି ସଦାଶିବ, ସେଇଠି ସଦାଶିବ ଗୋଟିଏ ପ୍ରଶ୍ନ ପଚାରିଛନ୍ତି ସେ ଆଦିଲକ୍ଷ୍ମୀଙ୍କୁ, ଭୋ ଦେବୀ, ତ୍ୱଂ କସ୍ୟ ଦ୍ୱାରା? କାହିଁକି ନା ଧରଣୀ ରାଣୀକୁ ଦେଖିଥିଲେ ଯେଭଳି ପରିପାଟି ମଧ୍ୟରେ, ଏ ଆଦିଲକ୍ଷ୍ମୀଙ୍କୁ ଦେଖୁଛନ୍ତି ସେଇଭଳି ପରିପାଟି ମଧ୍ୟରେ। ସେଥିପାଇଁ ସିଏ ସଦାଶିବ ଜାଣିଗଲେ ଯେ ପୂର୍ବରୁ ମୁଁ ଏଇଭଳି ସ୍ୱରୂପକୁ, ନାରୀ ସୁଲଭ ସ୍ୱରୂପକୁ ଦେଖିଥିଲି, ଯେତେବେଳେ ମୁଁ ଭୂମିରୁ ହିମାଳୟ କନ୍ଦରରୁ ଜନ୍ମଗ୍ରହଣ କରିଥିଲି ପର୍ବତମାଳାରେ। ତେଣୁ ସେତେବେଳେ ସେ ମଧ୍ୟ କହିଥିଲେ ମୁଁ ଭଗବାନଙ୍କ ଦ୍ୱାରା। ତେଣୁ ଏଇଠି ପ୍ରଶ୍ନ ପଚାରିଛନ୍ତି, ସେଇଠି ଆଦିଲକ୍ଷ୍ମୀ କହିଛନ୍ତି ମୁଁ ମଧ୍ୟ ଭଗବାନଙ୍କ ଦ୍ୱାରା। ତେଣୁ ଆଜି ଶିବ ଚିନ୍ତା କଲେ, ତେଣୁ ଏ ଭଗବାନଙ୍କର ଦ୍ୱାରା ହେଇଥିବା ଦୃଷ୍ଟିରୁ ମହାଲକ୍ଷ୍ମୀ ବା ଆଦିଲକ୍ଷ୍ମୀ ସେଇଠି ପଚାରିଛନ୍ତି ମହାଲକ୍ଷ୍ମୀ, ହେ ପ୍ରଭୁ, ତୁମେ ତ ସ୍ୱୟମ୍ଭୁ, ତୁମେ ତ ନିଜେ ସୃଷ୍ଟି ହେଇଛ, ନିଜର ନାମକରଣ ନିଜେ ବାଛିଛ। ତେଣୁ ଆଜି ଭବିଷ୍ୟତରେ ଏଇ ଯେଉଁ ସ୍ୱରୂପକୁ ମୁଁ ତୁମର ପୂଜା କରୁଥିଲି, ସେ ରୂପଟି ଯୁଗର ଶେଷ ପର୍ଯ୍ୟନ୍ତ, ପ୍ରଳୟ ପର୍ଯ୍ୟନ୍ତ ସ୍ଥିର ଭାବରେ, ଅବିରତ ଭାବରେ ଏହି ସ୍ଥାନରେ ନିବାସ କରୁ। ଆଉ ଆପଣଙ୍କର ପଚାରିଥିବା ପ୍ରଶ୍ନ ଅନୁଯାୟୀ ଆପଣ ଗୋଟିଏ ନାମ ବାଛନ୍ତୁ ସ୍ୱୟଂ ନିଜର। ସଦାଶିବ ପ୍ରଶ୍ନ କରିଥିଲେ, ତ୍ୱଂ କସ୍ୟ ଦ୍ୱାରା। ତେଣୁ ସେଇଠି ସଦାଶିବ କହିଥିଲେ, ହେ ଦେବୀ, ତୁମର କଥା ଅନୁସାରେ, ତୁମର ଇଚ୍ଛା ଅନୁସାରେ କୋ ଦ୍ୱାରା, ତେଣୁ ମୁଁ କେଦାରନାଥ ଭାବରେ, ଏ ହେଉଛି ଯେଉଁ ଶୃଙ୍ଗରେ ତୁମେ ବସିଛ, ଏ ଶୃଙ୍ଗର ନାମ ହେଉଛି କେଦାର ଶୃଙ୍ଗ। ମୋର ପ୍ରଶ୍ନ ସହିତ ଶୃଙ୍ଗ ସହିତ ସମ୍ପର୍କ ରହିଛି ଏବଂ ଏ ଲିଙ୍ଗର ନାମ ହେବ ଆଦିଲିଙ୍ଗ। ଏ ପର୍ଯ୍ୟନ୍ତ ମୋର ପ୍ରକାଶ ହୋଇନଥିଲା, ତେଣୁ ଏଇ ଲିଙ୍ଗର ନାମ ହେବ କେଦାରନାଥ। ତେଣୁ ଆଜି ଲକ୍ଷ୍ମୀ ସନ୍ତୋଷ ହୋଇଛନ୍ତି ଏବଂ ଲକ୍ଷ୍ମୀ କହିଛନ୍ତି, ହେ ପ୍ରଭୁ, କେଦାରନାଥ ଭାବରେ, ଜ୍ୟୋତିର୍ଲିଙ୍ଗ ଭାବରେ ତୁମର ଜ୍ୟୋତି ସର୍ବତ୍ର ବିଶ୍ୱକୁ ପରିବ୍ୟାପ୍ତ ହେଉ ଏବଂ ସମସ୍ତେ ତୁମ ଦର୍ଶନ କରି ନିଜର ଉଦ୍ଦେଶ୍ୟ, ନିଜର ସକାରାତ୍ମକ ଭାବନା, ସୁନ୍ଦର ଭାବନା ଜୀବନରେ ଅନୁଭବ କରନ୍ତୁ। ତେଣୁ ଆଜି କେଦାରନାଥ ଅତ୍ୟନ୍ତ ସନ୍ତୋଷ ହୋଇ ଦେବୀଙ୍କୁ କଥା ଦେଇଛନ୍ତି, ଯେ ପର୍ଯ୍ୟନ୍ତ ଆଦିବିଷ୍ଣୁ ନାରାୟଣ ରୂପରେ ବା ଏ ବଦରିକା ବନରେ ବଦ୍ରିନାଥ ଭାବରେ ପ୍ରକାଶ ପାଇ ନଥିବେ, ସେ ପର୍ଯ୍ୟନ୍ତ ମୁଁ ଗୁପ୍ତରେ ରହିବି। ତେଣୁ କିଛି କିଛି ପୁରାଣମାନଙ୍କରେ ଏହା ମଧ୍ୟ ବିସ୍ତୀର୍ଣ୍ଣ ଭାବରେ ବର୍ଣ୍ଣନା ରହିଛି ଯେ ଆଦି ଶଙ୍କରାଚାର୍ଯ୍ୟ ଚାରିଧାମ ବୁଲି ଚାରିଧାମ ସ୍ଥାପନ କରିସାରିଲା ପରେ, ଯଥା ବଦ୍ରିନାଥ, ରାମନାଥ ଏବଂ ଦ୍ୱାରିକାନାଥ, ଜଗନ୍ନାଥ, ଏ ଚାରୋଟି ଧାମ ବ୍ୟବସ୍ଥା କରିସାରିଲା ପରେ ସେ କେଦାରନାଥ ପ୍ରଭୁଙ୍କ ପାଖରେ ଯାଇ ପହଞ୍ଚି, ସେ ତ ଶିବଙ୍କର ଅଂଶ, ସେଇଠି ସମାଧି ନେଇଥିଲେ, ଆତ୍ମବିସର୍ଜନ କରିଥିଲେ ଏବଂ ସେ କେଦାରନାଥଙ୍କ ପାଖରେ ନିଜକୁ ହଜାଇ ଦେଇଥିବା ପରେ କେଦାରନାଥଙ୍କର ପରିପ୍ରକାଶ ହେଇଛି। ଏ ମଧ୍ୟ କେତେକ ପୁରାଣ ଶାସ୍ତ୍ର ରହିଛି। ତେଣୁ ସେ ଲକ୍ଷ୍ମୀଙ୍କ ଅନୁଭବ ଅନୁରୋଧକୁ ପ୍ରଭୁ ରଖିଛନ୍ତି ଏପଟରେ ଯେ ପର୍ଯ୍ୟନ୍ତ ମୋ ଆତ୍ମାର ଅଂଶ ସ୍ୱୟଂ ନାରାୟଣ, ସେଇ ଭଗବାନଙ୍କର ସ୍ୱରୂପ ନାରାୟଣ ଏ ଅଞ୍ଚଳରେ ଆସି ପହଞ୍ଚି ନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ପ୍ରକାଶ ପାଇବି ନାହିଁ। ମୁଁ ନିଜେ ଲୁଚି କରିଥିବି, ଗୁପ୍ତରେ ଥିବି। ତେଣୁ ଆଜି କେଦାରନାଥଙ୍କୁ ସେ ଆଦି ଶଙ୍କରାଚାର୍ଯ୍ୟ ପ୍ରକାଶ କରିବାରେ ସକ୍ଷମ ହୋଇଛନ୍ତି। ତତ୍ପରେ ଦ୍ୱିତୀୟ ପାଣ୍ଡବ ଭୀମ ପ୍ରଥମରେ ସେ କେଦାରନାଥଙ୍କୁ ମଧ୍ୟ ଲୋକଲୋଚନକୁ ଆଣିବାରେ ସକ୍ଷମ ହୋଇଥିବା କଥା ମହାଭାରତରେ ଆପଣମାନେ ପାଇବେ, ଭାରତ ପର୍ବରେ ପାଇବେ। ତେଣୁ ଏ ସମସ୍ତ କଥାକୁ ଆମେ ଯଦି ଦେଖିବା, ତେଣୁ ଏ କେଦାରନାଥଙ୍କର ପ୍ରଥମ ଏ ଭୂମଣ୍ଡଳରେ, ମର୍ତ୍ତ୍ୟମଣ୍ଡଳରେ ଲିଙ୍ଗ ରୂପରେ ଆବିଷ୍କାର ହୋଇଥିଲା, ପ୍ରଭୁ ସୃଷ୍ଟି ହୋଇଥିଲେ। ଏହା ଲକ୍ଷ୍ମୀଙ୍କ, ଆଦିଲକ୍ଷ୍ମୀଙ୍କର ଇଚ୍ଛାରେ, ଆଦିଲକ୍ଷ୍ମୀଙ୍କର ଆବାହନରେ ପ୍ରଭୁଙ୍କର ଆବିର୍ଭାବ। ତେଣୁ ଆସୁଛି ଶିବରାତ୍ରି। ସମସ୍ତ ଶୈବ ମନ୍ଦିରମାନଙ୍କରେ ଆମେମାନେ ସମସ୍ତେ ଯିବା, ଶିବରାତ୍ରି ଉପବାସ ମା ମାନେ କରନ୍ତି। ତେଣୁ କିଛି କିଛି ବ୍ୟକ୍ତି ବିଶେଷ ପ୍ରକାଶ କରନ୍ତି, କଥା ହୁଅନ୍ତି ଯେ ନାରୀମାନଙ୍କର ଶିବ ପୂଜା ଅନୁଚିତ। କିନ୍ତୁ ଆଜି ଏଇଠି ଚିନ୍ତା କରିବା, ମହାଲକ୍ଷ୍ମୀ କେଉଁ ରୂପରେ ଯାଇ ପ୍ରଭୁଙ୍କ ସେବା କରିଥିଲେ, ପୂଜା କରିଥିଲେ, ପ୍ରଭୁଙ୍କ ଆବିର୍ଭାବ କରିବାରେ ସକ୍ଷମ ହୁଅନ୍ତି। କାହିଁକି ନା ଜୀବନର ସମସ୍ତ ଅସମ୍ଭବ ସଦାଶିବଙ୍କ ଦ୍ୱାରା ପରିପୂର୍ଣ୍ଣ ହୋଇଥାଏ। ତେଣୁ ତାଙ୍କର ନାମ ହେଉଛି ଶମ୍ଭୁ। ତେଣୁ ପ୍ରତ୍ୟେକ ଝିଅମାନେ କୁମାରୀ ଅବସ୍ଥାରେ ଶୈବ ମନ୍ଦିରକୁ ଯାଇ ପୂଜା କରିବାର ପ୍ରମାଣ ମଧ୍ୟ ରହିଛି। ଜୀବନର ସ୍ୱାମୀ, ଜୀବନର ରକ୍ଷାକର୍ତ୍ତା ଏବଂ ନିଜର ଇହ ଜୀବନର ତ୍ରାଣକର୍ତ୍ତା ଭାବରେ ଉତ୍ତମ ସ୍ୱାମୀ ବା ଉତ୍ତମ ବରପ୍ରାପ୍ତି ପାଇଁ ଶିବ ପୂଜା କରିବା ପାଇଁ ଯିବାର ମଧ୍ୟ ବିଭିନ୍ନ ପୁରାଣ ଶାସ୍ତ୍ରରେ ପ୍ରମାଣ ଅଛି। କିନ୍ତୁ ଏତିକି କୁହାଯାଇପାରେ, ଶିବ ପୂଜାର ସଂଯମତା ଏକାନ୍ତ ଆବଶ୍ୟକ। ଶିବ ପୂଜା ପାଇଁ ସଂଯମତାର ଆବଶ୍ୟକତା ଅଛି। ସଂଯମତା ପୂର୍ବକ ଗୁଣ ନାରୀମାନଙ୍କ ପାଖରେ ନଥିବା ଦୃଷ୍ଟିରୁ, ସାମାଜିକ ଦୃଷ୍ଟିକୋଣରୁ ଏହାକୁ ଏ ପ୍ରକାର ମନ୍ତବ୍ୟ ଦିଆଯାଇଛି। କିନ୍ତୁ ପୂଜା କରିବା ଦୋଷାବହ ନୁହେଁ, ଏହା ମଧ୍ୟ ପୁରାଣର ନିର୍ଯାସ। ତେଣୁ ଏ ଶିବ ପୂଜାରେ ଆମେ ଯେତେ ଗୁଡ଼ିଏ ବ୍ୟବସ୍ଥା ନିଅନ୍ତି, ପଦାର୍ଥ ନିଅନ୍ତି, ଆପଣମାନେ ଘୃତ କୁହନ୍ତୁ, ଦୁଗ୍ଧ କୁହନ୍ତୁ, ଦଧି କୁହନ୍ତୁ, ମଧୁ କୁହନ୍ତୁ କି ଫଳମୂଳ କୁହନ୍ତୁ, ମିଷ୍ଟାନ୍ନ କୁହନ୍ତୁ, ଯାହା ଦ୍ରବ୍ୟ ଆପଣ ନେଇଯାଉଛନ୍ତି, ସମସ୍ତ ଦ୍ରବ୍ୟ ଭିତରେ ଗୋଟିଏ ପ୍ରଧାନ ଦ୍ରବ୍ୟକୁ ଆପଣ ଦୃଷ୍ଟି ଦେବେ, ଯାହାକି ବିଲ୍ୱପତ୍ର। ତେଣୁ ଏ ବିଲ୍ୱପତ୍ର ବୃକ୍ଷ ସୃଷ୍ଟି କିପରି ହେଲା, ଯାହାକୁ ସଦାଶିବ ଅତ୍ୟନ୍ତ ଆନନ୍ଦ ଲାଭ କରନ୍ତି, ସେଥିପାଇଁ ସୁନ୍ଦର କଥାଟିଏ ଶିବ ପୂଜା ମଧ୍ୟରେ ଦିଆଯାଇଛି। ବିନା ତ୍ରିପୁଣ୍ଡ ଧାରଣ, ବିନା ମାଲୁର ପତ୍ରେଣ, ବିନା ରୁଦ୍ରାକ୍ଷ ମାଳୟା। ବିନା ରୁଦ୍ରାକ୍ଷ ମାଳି ନଥିଲେ କଣ୍ଠରେ ସଦାଶିବ ପୂଜା କରିପାରିବେ ନାହିଁ ଏବଂ କପାଳରେ ତ୍ରିପୁଣ୍ଡ ଧାରଣ ନ କରିଥିଲେ ସଦାଶିବ ପୂଜା କରିପାରିବେ ନାହିଁ। ହସ୍ତରେ ବିଲ୍ୱପତ୍ର ନଥିଲେ ସଦାଶିବ ପୂଜା କରିପାରିବେ ନାହିଁ। ଏ ତିନୋଟି କଥାକୁ ଶୈବ ପୂଜାରେ ଗୁରୁତ୍ୱ ଦିଆଯାଇଛି। ତେଣୁ ଆମେ ଏଇ ଯେଉଁ ବିଲ୍ୱ ବୃକ୍ଷର ସୃଷ୍ଟି କିଭଳି ଭାବରେ ହେଇଥିଲା, ସେଇଦିନ ସେଇ ଲକ୍ଷ୍ମୀଙ୍କ ସମ୍ମୁଖରେ, ଆଦିଲକ୍ଷ୍ମୀଙ୍କ ସମ୍ମୁଖରେ ଭଗବାନ ସ୍ୱୟଂ ଉଦ୍ଭିଦ ଜଗତର ରାଜବୃକ୍ଷ ବିଲ୍ୱ ବୃକ୍ଷକୁ ପ୍ରଥମେ ସୃଷ୍ଟି କରିଥିଲେ ସେ ହିମାଳୟର ସେଇ ଅଞ୍ଚଳରେ, କେଦାରନାଥଙ୍କ ଅଞ୍ଚଳରେ। ତେଣୁ ସେ କିଭଳି ଭାବରେ ସେଠି ବିଲ୍ୱ ବୃକ୍ଷର ସୃଷ୍ଟି ହେଇଛି, ଏ ଶୈବ ପୁରାଣର ଗୋଟେ କାହାଣୀକୁ ନେଇ ଆସନ୍ତାକାଲି ଆମେ ଏ ବିଷୟରେ ଆଲୋଚନା କରିବା। ସମସ୍ତ ଭକ୍ତବନ୍ଧୁମାନଙ୍କୁ ଏବଂ ସମସ୍ତ ସଦ୍ଭାବପୂର୍ଣ୍ଣ ସଦାଶିବଙ୍କର କଥାରେ ଅନୁଗାମୀ ଅନୁପ୍ରାଣ ଦେଇଥିବା, ମନୋନିବେଶ କରିଥିବା ଭକ୍ତବନ୍ଧୁମାନଙ୍କୁ ଏତିକି କହି ଆଜିର ଆସରକୁ ମୁଁ ଏଇଠି ରଖୁଛି। ଆସନ୍ତାକାଲି ନିଶ୍ଚିତ ଭାବରେ ସେଇ ଶୈବ ପୁରାଣରୁ ଆଣିବା ବିଲ୍ୱ ବୃକ୍ଷର ସୃଷ୍ଟି କିଭଳି ହେଲା, ବିଲ୍ୱ ବୃକ୍ଷର ମହତ୍ତ୍ୱ କ'ଣ ରହିଛି, କି ପ୍ରକାର ନୀତି ନିୟମରେ ବିଲ୍ୱ ବୃକ୍ଷ ସମୀପକୁ ଯିବା, ବିଲ୍ୱପତ୍ର ଚୟନ କରିବା, ବିଲ୍ୱପତ୍ର ସଦ୍ବ୍ୟବହାର କରିବା। ଏବଂ ବିଲ୍ୱପତ୍ର କେବଳ ଯେ ଶିବଙ୍କ ପୂଜା ପାଇଁ ଉଦ୍ଦିଷ୍ଟ ତା ନୁହେଁ, ଏହା ପୂଜା ସହିତ ମାନବ ଜଗତର କିଭଳି କଲ୍ୟାଣ ସାଧନ କରେ, ଶାରୀରିକ ପରିପୃଷ୍ଟତା ବିଲ୍ୱ ବୃକ୍ଷରେ କି ପ୍ରକାର ମହନୀୟତା ରହିଛି, ଆକୁ ନେଇ ମଧ୍ୟ ସେଇ ଶୈବ ପୁରାଣ ନିର୍ଯାସ ଆମେ ଆଲୋଚନା କରିବା। ତେଣୁ ସଦାଶିବଙ୍କ ଅଭୟ ପଦାରବିନ୍ଦରେ ଶତକୋଟି ପ୍ରଣାମ ଜଣାଇ ଆଜିର ଏଇ ଆସରକୁ ଏଠି ବିଶ୍ରାମ ଦେବା। ସଦାଶିବଙ୍କୁ ପ୍ରଣାମ ଜଣାଇବା। ନମାମି ପାର୍ବତୀ ପତି, ନମାମି ଜାହ୍ନବୀ ପତି, ନମାମି ଭକ୍ତବତ୍ସଳಂ, ନମାମି ରକ୍ତଲୋଚନಂ, ନମାମି ଚନ୍ଦ୍ରଶେଖର, ନମାମି ଦୁଃଖମୋଚନಂ, ତ୍ୱାଦୀୟ ପାଦ ପଙ୍କଜಂ ସୁରାମିହଂ ମହେଶ୍ୱରମ୍। ଓଁ ନମଃ ଶିବାୟ।